ଫ୍ରେଣ୍ଡସ୍, ହେଲା ସକାଳର ଟାଇମ୍, ତ ବର୍ଷା ବି ଚାଲୁଛି। ଦେଖନ୍ତୁ, ମୁହଁରେ ବର୍ଷା ପାଣି ପଡ଼ୁଛି, ବର୍ଷା ଚାଲୁଛି। ମୁଁ ଦେଖିଦେବି ସକାଳେ ତ ମୁହଁ ଶୁଖିଲା ଥାଏ, ସବୁ ଲୁଗାପଟା ଶୁଖିଛି ଫ୍ରେଣ୍ଡସ୍। ସେଇଠି ଉପରେ ବର୍ଷା ଚାଲୁଛି। ଦେଖନ୍ତୁ, ଟପ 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 ବର୍ଷା ଚାଲିଛି। ଦେଖନ୍ତୁ, ଆପଣ ବନ୍ଦ ଦେଖିବେ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ପରଦିନ, କାଲି, ହଁ, କାଲି ଗଣେଶ ପୂଜା ଅଛି ନା ପରଦିନ? ହଁ, ଗଣେଶ ପୂଜା ଅଛି। ଯେବେ ବି ଅଛି ଗଣେଶ ପୂଜା, 2-3 ଦିନ ଭିତରେ ଅଛି। ଆମ ସାହିରେ ଗଣେଶ ପୂଜା ହୁଏ। ଆମ ପୁଅ ଗଣେଶ ମୂର୍ତ୍ତି କରେ, କରୁଛି। ଅଧା ଦେଖେଇଥିଲା, ଅଧା ହବ। ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଆଜି ଗାଁ କାଳୀନ ଦୃଶ୍ୟ, ସକାଳର ବର୍ଷାକାଳୀନ। ଯେଉଁ ୟେଲୋ କଲର୍ ଦେଖାଯାଉଛି, ଏଇଟା ପୁରୁଣା ଘର। ଏଇଠି ଦେଖନ୍ତୁ ପାରା, କେତେ ପାଖରେ ପାରା ଦେଖନ୍ତୁ। ସେଠି ନଳକୂପ, ସିଆଡ଼େ ଦୋକାନ। ପିଲା ଚାଲିଲେ ଟ୍ୟୁସନକୁ। ଗ୍ରିଲ୍ ବା ଘରକୁ ଯିବା। Good morning friends, very very good morning. Welcome back to our channel Odia Family। ଆଜି ଦେଖନ୍ତୁ ପାଗ ଫ୍ରେଣ୍ଡସ୍ କେମିତି ଆମର ଏଠି। 2 ଦିନ ହେଲାଣି କାଲି କେମିତି ଝରି ଲଗେଇଛି ଯେ ଲଗେଇଛି, ପ୍ରବଳ ବର୍ଷା ଝରି ଲଗେଇଛି। କଳା ଖାଲି ସାନ ବିଟୁ ଆମର ଛିଣ୍ଡେଇ ଦେଲେ। ଆସିବ ଆଉ। ବସିଛନ୍ତି 1, 2, 3, 4, 5ଟା। ଏଇଟା ଯେଉଁ ସବୁ ଦେଖୁଛନ୍ତି ନା, ଏଇଟା ମୋ ପ୍ରିନ୍ସର କାରନାମା। ସେଇଠି ମୂର୍ତ୍ତି ବନେଇବ। ମୂର୍ତ୍ତି ବନେଇ ସାରି ମୁଁ ଦେଖିବି। ଆର ବର୍ଷ ଗଣେଶ ପୂଜାକୁ ବହୁତ ସୁନ୍ଦର ଗଣେଶ ମୂର୍ତ୍ତି ବନେଇଥିଲା, ପୂଜା ବି ହେଇଥିଲା। ତ ସେ ବର୍ଷ ମୂର୍ତ୍ତି ବନେଇବା ତାର ବହୁତ କ୍ରିଏଚର୍ ଥାଏ ଦିମାଗରେ। ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖେଇବି ତାର ସବୁ କ୍ରିଏଚର୍ କ'ଣ କରୁଛି। ପଶୁପକ୍ଷୀ ପ୍ରତି ଆଉ ଏସବୁ ଆର୍ଟ ପ୍ରତି ତାର ବହୁତ ଇଏ। ଦେଖନ୍ତୁ, ଏଠି ବସିଛି ଭଉଣୀ। କି ସୁନ୍ଦର ଦିଶେ ଆକାଶ ଦେଖିବେ। ଆହା, ସେଇଟା ଆମର ଗୋଟେ ୱାଟର ଟ୍ୟାପ୍, ଯେଉଁ ଗାଁ ମାନଙ୍କୁ ସବୁ ସପ୍ଲାଇ ହୁଏ। ଏଇଠି ମା ମଙ୍ଗଳା ମନ୍ଦିର। ଏଇ ଭିତରେ ଅଛି ଯେଉଁ ଟିକେ ଧଳା ଧଳା ଦେଖାଯାଉଛି, ମା କାଳୀଙ୍କ ମନ୍ଦିର। ବନ୍ଦ ଅଛି। ଆଉ ଆଜି ଭାବୁଛି, ଆଜି ତ ପାର୍ଲର ଯିବିନି, ବର୍ଷା ହେଉଛି। ଯଦି କଷ୍ଟମର ଆସିବେ ତ ଯିବି, ନହେଲେ ଯିବିନି। ଯଦି ନ ଯିବି, ମୁଁ ଆଜି ବନ୍ଧ ମନ୍ଦିର ପାଖରେ ବୁଲେଇକି ଆପଣଙ୍କୁ ଟୁର୍ କରିବି। ଏଇଟା ହେଉଛି ଆମ ଗାଁର ୱାଟର ଟ୍ୟାଙ୍କ ଘର। ମୁଁ ମଲ୍ଲି ଗଛ ଦେଖିବେ, ସେ ହାଲକା ଦେଖିଦେଇଥାନ୍ତେ, କିଛି ନାହିଁ। ସେସବୁ ଗଛ ହେଇଛି। ତଳେ ଦେଖନ୍ତୁ, କଲରା ଗଛ ସବୁ ହେଇଛି। ତାପରେ ସିଏ କଲରାକୁ ବି ବାଇଗଣ, ଲଙ୍କା ଦେଇଛି ବାରିଆଡ଼େ। ତାର ଖୋଲିବା କ୍ରିଏଚର୍ ଦିନେ ଦେଖିବେ। କେତେ ସୁନ୍ଦର ସେ ମଲ୍ଲି ପ୍ଲାଣ୍ଟ ଗଛଟା ଗ୍ରୋ କରିଛି। ଟିକେ ଦେଖୁଛି, ଦେଖନ୍ତୁ, ଭଲରେ ଦେଖୁଛି। ଦେଖନ୍ତୁ ମଲ୍ଲି ପ୍ଲାଣ୍ଟ। ସେ ସବୁ ପୁଅ କ'ଣ କ'ଣ କରି କରିଛି। ଏଠି ପୁଦିନା ଗଛ ବହୁତ ବଢ଼ିଆ ହେଇଥିଲା, ଟିକେ ମରିଗଲା ଘରକୁ ଯିବ ବୋଲି। ଏ ତ ମୋ ମିଟୁ, ମୋ ମିଟୁ ନୁହଁ, ତା ମିଟୁ ସବୁ ସେ ମିଟୁ, କୁକୁଡ଼ା, ପାରା। ଆଉ ଏଇଠି ଦେଖନ୍ତୁ, ଏଇଠି ଦୁଇଟା ପିଆଜ ଗଛ ଦେଇଛି। ଏସବୁ ସାମାନ ଗଛ ସବୁ। ମୁଁ ଯେତେ ପରିବା କାଟେ ତା ଚୋପା ରଖିକି ସେ ଦେଉଛି ତାକୁ। ଆଉ ଆଲୋଭେରା, ଏଇଟା ଗୋଟେ ଆଲୋଭେରା ଗଛ। କାଲି ଯାଇଥିଲି ହୋଟେଲ ଆସିବା ନା, ସେଇଠି ଧରିକି ଆସିଥିଲି। ଆଉ ଏଇ ଯେଉଁ ଆଲୋଭେରା ଗଛଟା ପୁରା ମରିବା ଉପରେ ଥିଲା, କେମିତି କ'ଣ ଦେଖିକି ସେ ବଦଳି ଦେଲା ମଝିରେ, ତ ଭିଟାମିନ୍ ହେଲା। ମୁଁ କେମିତି କରିକି ତାକୁ ବଞ୍ଚେଇଦେଲା। ଆଉ ଇଏ ହେଉଛି ବାନ୍ଧବୀ।
ବାରିଆଡ଼କୁ ତାର କେବେ। ଚାଲନ୍ତୁ ଚା ପିଇବା। ଚା ପିଇଲା ବେଳେ ଚା ବନେଇବାରେ ମୁଁ ବି ଏତେ ଭଲ ବନାଏନି, ସେ ଯେତେ ଭଲ ବନାନ୍ତି। ମସ୍କା ଚସ୍କା ବିସ୍କୁଟ ସହିତ ତାକୁ ଫୁଟେଇକି ମସ୍କା ଚସ୍କା ଫୁଟେଇକି ପ୍ୟାକେଟଟା ଯେଉଁ ଖୋଲିକି ପ୍ୟାକେଟରୁ ଖାଉଛି। ଚା ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅ ଗୋଟେ କଇଁଛ ପାଇକି ଆମ ଘରକୁ ଧରିକି ପଳେଇ ଆସିଛି। ଏକ୍ସାଇଟମେଣ୍ଟ କଇଁଛର ଦେଖନ୍ତୁ, କି ସୁନ୍ଦର ଭାବେ ସେ ଖେଳୁଛି। ଫ୍ରେଣ୍ଡସ୍, ଏଇଠି ପ୍ରିନ୍ସ କଇଁଛ ଟିକେ ନେଇକି ଆମ ଘର ସାମ୍ନା ବନ୍ଧରେ ତାକୁ ଛାଡ଼ି ଦେଉଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଯାଉଛି। ଫ୍ରେଣ୍ଡସ୍, କାଲି ଯେଉଁ କହୁଥିଲି ମୋ ପୁଅର କ୍ରିଏଚର୍, ଦେଖନ୍ତୁ ସେ ଗଣେଶ ମୂର୍ତ୍ତି ବନାଉଛି। ଆଉ ଗଣେଶ ମୂର୍ତ୍ତିଟା ଅଧାରେ ଅଛି, ତ ଫୁଲ୍ କମ୍ପ୍ଲିଟ୍ ହେଇଯାଉ, ମୁଁ ଆପଣଙ୍କୁ ଦେଖେଇବି। ତାର ବହୁତ ସାରା କ୍ରିଏଚର୍ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ତ ଇଏ ସେ ଆର ବର୍ଷ ବି ବନେଇଥିଲା, ଏ ବର୍ଷ ବି ବନଉଛି। ସେ କମ୍ପ୍ଲିଟ୍ ହଉ, କଲରିଂ କରିଦେଉ, ଦେଖିବା। ମୁଁ ଭାବୁଛି ଗୋଟେ ଦିନ ଭିତରେ କରିପାରିବ କି ନାହିଁ। କରିଦେଲେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଯେଉଁ ସବୁ ଇଟା ଗଦା ହେଇଛି ନା, ଇଏ ହେଉଛି ତା କୁକୁଡ଼ାର କୋଠି। ତା ଭିତରେ କୁକୁଡ଼ା ଅଛନ୍ତି। ଘର ବାହାରେ ଇଏ ସବୁ ତା ଭିତରେ ଅଛି। ଆମ ବାରିଟା ଦେଖେଇ ଦେଉଛି ଅଧା, ସେଦିନ ଅଳ୍ପ ମାନେ ସେମିତି କିଛି ଦେଖେଇଥିଲି। ଦେଖନ୍ତୁ, ଗେଣ୍ଡୁ ଗଛ ରହିଯାଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣ ଦେଖନ୍ତୁ, ଆପଣଙ୍କ ବାରିରେ ଥିବ କି ନାହିଁ। ୟାକୁ ମୋ ଘର ସାମ୍ନାରେ ମୁଁ ରୋଇଥିଲି, କିନ୍ତୁ ଯେତେବେଳେ ଆମ ଘରଟା ସେଇ ଯେଉଁ ସିମେଣ୍ଟ କାମ ସବୁ ଏବେ ହେଲା ନା, ସବୁ ଭାଙ୍ଗିଦେଲେ, ତ ୟାକୁ ବାରିଆଡ଼େ ଆଣିକି ରୋଇ ଦିଆହେଇଛି। ପାନ ଗଛ, କି ସୁନ୍ଦର ପାନ ଗଛ ଦେଖନ୍ତୁ। ଆଜି ବି ବର୍ଷା, ସେଥିପାଇଁ ଯାଇନି ଫ୍ରେଣ୍ଡସ୍। ଆମର ଏଠି ବର୍ଷା ହେଉଛି। ଛୋଟ ଛୋଟ ଅମୃତଭଣ୍ଡା। ଏଇଟା ଫ୍ରେଣ୍ଡସ୍ କାନ୍ଧିଆ ଗଛ। ଏଇଠି ଫ୍ରେଣ୍ଡସ୍, ଏଇଠି ସେ ବାଇଗଣ ଗଛ ରହିଛି, ଘାସ ହେଇଯାଇଛି। ମୋତେ ତ ଟାଇମ୍ ହୁଏନି କରିବା ପାଇଁ, ସେ ତ କରିଛି ଯାହା କରିଛି, ପିଲା ଲୋକ। ଏଇପଟେ ହଳଦୀ ଗଛ ସବୁ ଆମର ଏମିତି ବାରିରେ। ଗୋଟେ ବଡ଼ ଆମ୍ବ ଗଛ, ବାରମାସୀ ଆମ୍ବ ବି ହେଇଛି, ହେଇଛି କି ନାହିଁ ଦେଖିନି। ଯାଏ ଫ୍ରେଣ୍ଡସ୍, ପୁଅ ଉଠିଲାଣି, ପୁଅ କାନ୍ଦ। ଏଇଠି ଫ୍ରେଣ୍ଡସ୍ ଜହ୍ନି, ଆମ ବାରିର ଜହ୍ନି ବି ଦେଖିଦିଅନ୍ତୁ, କେତେ ସୁନ୍ଦର ଗୋଟେ ଜହ୍ନି ଅଛି। ଆଉ ଏଇଠି ଅମୃତଭଣ୍ଡା।
ଫ୍ରେଣ୍ଡସ୍, ପ୍ରିନ୍ସର ମୂର୍ତ୍ତିଟି ଟିକେ କମ୍ପ୍ଲିଟ୍ ହେଇଯାଇଛି, କଲର୍ କଲା ପରେ ପୁଣି ଦେଖେଇବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପରିବା ଆସିଯାଇଛି। ଜିଜୁ ହେଇକି ପରିବା ଆଣିଛନ୍ତି, ତ ତାକୁ ମୁଁ ଏବେ କ୍ଲିନ୍ କରିକି ରଖିଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପରିବା ଆସିଯାଇଛି। ଏଇଠି ହେଉଛି ଟମାଟର ଆଉ ପୋଟଳ, ବାଇଗଣ, ଫୁଲକୋବି, ଧନିଆ ପତ୍ର, କାକୁଡ଼ି, କଞ୍ଚା ଲଙ୍କା, ଝୁଡ଼ୁଙ୍ଗ, ଛୁଇଁ। ଆଉ ଏଠି କଖାରୁ। କଖାରୁଟା ଶୁଖେଇ ଦିଅ ନା, ଖରାରେ ଶୁଖେଇ ଦିଅ। କଖାରୁ ତ ଶୁଖେଇବାକୁ ପଡ଼ିବ। ସବୁ କ୍ଲିନ୍ କରିକି ରଖିଦେଇଛି। ତାପରେ ନେଇକି ତାକୁ ରୋଷେଇ ହେବ। ଟିକେ ପାଣି ଛାଡ଼ିଛି ଏମିତି ଜାଲିଆରେ। ସବୁବେଳେ ତ ପରିବାକୁ କ୍ଲିନ୍ କରିବା କଥା। ଫ୍ରେଣ୍ଡସ୍, ଆଜି ଖାଲି ଗ୍ରିନେରୀ ଦେଖିବାକୁ ମିଳିବ। ଆପଣମାନେ ଦେଖନ୍ତୁ, ଆମ ସାହି ରାସ୍ତାରେ କେତେ ସୁନ୍ଦର କାଶତଣ୍ଡି ଫୁଲ, କେତେ ଗଦା। ଆଗକୁ ବି ଆଜି ସନ୍ଧ୍ୟା ହେଇଗଲାଣି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଦେଖନ୍ତୁ, କିଟୁ ପାଇଁ କେମିତି ଲାଇଟିଂର ବ୍ୟବସ୍ଥା କରାଯାଇଛି। ତ ଆପଣମାନେ ଟିକେ ଦେଖି ନିଅନ୍ତୁ। ଆଜି ତ ଡିନର ରୁଟିନ୍ ଦେଖେଇ ପାରିଲିନି, କିନ୍ତୁ ଗୁଡ଼୍ ନାଇଟ୍ର ଦେଖେଇ ଦେଉଛି। ଦେଖନ୍ତୁ, କିଟୁ ବାବାଙ୍କ ପାଇଁ ଏଇଟା ଲାଇଟିଂ ସିଷ୍ଟମ୍ ହେଇଛି।
ସେ ଶୋଇବେ ରାତିରେ ଏକ୍ସାଇଟମେଣ୍ଟ ହେଇକି। ସେଇଠି ତା ବାବାଙ୍କ କୋଳରେ ସେ ଅଛି, ତାକୁ ଶୁଆ ଚାଲିଛି। ତା ପାଇଁ ଏଇଟା ଜହ୍ନ ତାରା ଘରକୁ ମୁଁ ନେଇ ଆସିଛି ମୋ ଧନ ପାଇଁ। ଆଉ ଷ୍ଟାର ଜହ୍ନ ସବୁ ଆଣିଛି ହାରି, ସେ ଘରେ ଶୋଇକି ସବୁ ଦେଖିକି ଶୋଇବ। ତ friends, good night, very very good night, friends.